ଖରା ଆପଣଙ୍କୁ ବାଧୁନାହିଁ?
ବାଧୁଛି, ସେଭଳିଆ ବାଧୁଛି ଆଉ।
ଖରାରେ ଲୋକ ଘରୁ ବାହାରୁନାହାନ୍ତି, ମଉସା 76 78 ବର୍ଷ ବୟସରେ ଏଇ କାମ ସବୁ କରୁଛନ୍ତି। ଚୁଗୁ ଆଁ କଲୁ। ତାପରେ ଗୋଟେ ଏସେନ୍ସ ଦିଆହବ, ଗୋଟେ ସେଣ୍ଟଟା ବାସ୍ନା ହବ ପୁରା।
ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଯେମିତି ଆପଣମାନଙ୍କୁ କହିଥିଲି ଯେ ବୋଉ ଆମର ସବୁବେଳେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବ, ତ ଷ୍ଟାର୍ଟ ହେଲା ଆମର ଭିଡ଼ିଓ। ଗରମ ଆଜି ପୁରା ଅଲଗା ପ୍ରକାର ହେଉଛି ନା ବୋଉ? ଗରମ 40 ଡିଗ୍ରୀ।
40 ଡିଗ୍ରୀ ଆଜି ଅଛି।
ବୋଉ ତାର ଆଜି ସକାଳୁ କେତେ ଉଠିଛୁ ତୁ?
ଉଠି 4:30ରୁ।
4:30ରୁ ସେ ଉଠି ତାର ସବୁ ନିତ୍ୟକର୍ମ ସାରି, ଠାକୁର ପୂଜା କରି, ଭାତ ରୋଷେଇ ସରିଲାଣି ତୋର ବୋଧେ ନା?
ହେଇସାରିଲାଣି, ଡାଲି ବସିଛି।
ଭାତ ସରିଲାଣି ତାର। ହଉ, ଭାତ ସରି ଡାଲି, ମାନେ ଟାଇମ୍ ହେଇଛି 10:30, ତାର ଭାତ ଡାଲି ସରିଲାଣି। ତ ହେଲା କଥା, ଆମ ରୋଷେଇ ଷ୍ଟାର୍ଟ କଲାଣି ବୋଉ। କହ।
ଭିଡ଼ିଓଟା ଭଲ ଲାଗିଲେ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବ।
ଲାଇକ୍ ସବସ୍କ୍ରାଇବ୍ କରିବ ନା? ହଉ ହେଲା, ଆପଣ ଯଦି ଭଲ ଲାଗୁଥିବ ଟିକେ ଲାଇକ୍, ଟିକେ ସେୟାର, ଟିକେ ସବସ୍କ୍ରାଇବ୍ ଟିକେ କରୁଥିବେ, କମେଣ୍ଟ ଟିକେ ଦେଉଥିବେ ନା କ'ଣ? ତ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ ଆଗକୁ। ବୋଉ ମୋର ମୋ ଖାଇବାଟା ନେଇ ଆସିଲା, ମୁଁ ଖାଇଦିଏ, ତାପରେ ଦେଖିବା। ସଜନା ଛୁଇଁ ନା ମୁଗନା ଛୁଇଁ ଏଇଟା?
ସଜନା।
ସଜନା ଛୁଇଁ, ଆଳୁ ଆଉ ଆମର ବାଇଗଣ ହେଲା।
ବଡ଼ି ବଢ଼ିଆ।
ମାଟି ଆଳୁ ଫାଟି ଆଳୁ ନାହିଁ?
ମାଟି ଆଣି।
ମାଟି ଆଳୁ ଆଣିବା ନା, ମୁଁ ଯାଉଛି ନେଇ ଆସିବି।
ସାରୁ ନେଇ ଆସିବ ପକେଇଦେବ।
ମାଟି ଆଳୁ ସାଳୁ ପକେଇକି ଟିକେ ଗରମ ଯେମିତି ହେଉଛି, ଶୀଘ୍ର ଗୋଟେ ରୋଷେଇ ସାରିଦେଲେ ଗଲା ନା ବୋଉ? ଚୁଗୁଲି ଆମର ଆସିଯାଇଛି, ପଖାଳ ଖାଉ। ଚୁଗୁଲି, ଟିକେ ହାଇ କରିଦେଲେ ଏପଟେ। ହାଇ କରିଦେ, ଟିକେ ହାଇ କରିଦେ।
ହାଇ କରିଦେ।
ହ୍ୟାଲୋ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ।
ଏ ଗେଲ କରିଦେ, ଚୁମୁ ଦେଇଦେ।
ଚୁମି ଦେଇଦେ, ଚୁମି।
Thank kiss, thank kiss.
ତ ମୁଁ ଯାଉଛି ଏବେ ଟିକେ ସାରୁ ଆଉ କ'ଣ ବୋଉ କହୁଥିଲା ନେଇ ଆସିବୁ, କାକୁଡ଼ି ଫାକୁଡ଼ି ନେଇ ଆସିବି। ତାପରେ ଯିବି ତରଭୁଜ ଆଉ ଆଣିବା ପାଇଁ ଆମର ତାଳ ସଜ। ଏଇଟା ତ ଗାଡ଼ିରେ ଲଗେଇ ଦେଖିବା ଆକ୍ଚୁଆଲି ଚାର୍ଜ ହେଉଛି କି ନାହିଁ ଠିକ୍ ସେ ମୋବାଇଲ ହେଲା। ଆଗେ ଜିନିଷ ନେଇ ଆସି ଦେଇଦେ, ତାପରେ ଯିବା ଆଉ। ତ ଏଇଟା ଏବେ କାର୍, ଯେଉଁ କାର୍ ଭିତରେ ଲଗାଇ ଯେଉଁ ଆମର ମୋବାଇଲ ଚାର୍ଜ କରିବା ପାଇଁ, ଏଇଟା କାଲି ଯେଉଁ କ୍ରୋମାରୁ ଆଣିଥିଲି, ଏଇଟା ଲଗେଇ ଦେଖିବା, କାହିଁକିନା ଏଇଠି ମୋର ଅଲରେଡ଼ି ଲାଗିଛି ହେଲା ଗୋଟେ। କାହିଁକି କହିଲେ ଏଇଟା ମୋର ଅଲରେଡ଼ି ଦେଖନ୍ତୁ କ୍ୟାମେରା ଡ୍ୟାସ୍ କ୍ୟାମ୍ ଲାଗିଛି ମୋର, ଡ୍ୟାସ୍ କ୍ୟାମ୍ ପାଇଁ ଏଇଟା ଲାଗିଛି ହେଲା। ସେ ତା ସାଙ୍ଗେ ଦେଇଥିଲା, ଏଇଟା ଦେଇଥିଲେ କ'ଣ ହେବ ନା, ଏଥିରେ ପ୍ରୋବ୍ଲେମଟା କ'ଣ ହେଉଛି ଦେଖାଉଛି ଆପଣଙ୍କୁ। ଏଥିରେ ଅଛି କ'ଣ କହିଲେ, ଦୁଇଟାଙ୍କ ଅଛି USB ହେଲା, ଦୁଇଟାଙ୍କ USB। କିନ୍ତୁ ଯେହେତୁ ଆଜିକାଲି ସବୁ ମୋବାଇଲ ହେଇଗଲାଣି କ'ଣ ସି ଟାଇପ୍ର ସବୁ ହେଇଗଲାଣି, ତ ସେଇଥିପାଇଁ ସେ ଏଇଟା ଆଣିଛି ମୁଁ। ଏଇଟା ଅଛି ସି ଅଛି, USB ବି ଅଛି, ଦୁଇଟାଙ୍କ ଅଛି। ଏଇଟା ଅଛି USB ଅଛି, ସି ବି ଅଛି। ଚାର୍ଜ କରିବା ପାଇଁ ମୋବାଇଲ ଦେଖିବା ହେଉଛି କି ନା ଦେଖିବା। ରେଡ଼ି। ଏ ପୁଣି ଫାଷ୍ଟ ଚାର୍ଜିଂ ଅଛି, ଦେଖନ୍ତୁ ଲେଖା ହେଇଛି ଏଥିରେ। ଗୋଟେ ବଡ଼ ଟେନସନ୍ ଭାଇ ଗଲା, କାହିଁକିନା ଚାର୍ଜିଂ ପ୍ରୋବ୍ଲେମ୍ ଏତେ ହେଉଥିଲା, ଯୁଆଡ଼େ ବାହାରୁ ଗଲା ମାନେ ଟେନସନ୍, ବଡ଼ ଟେନସନ୍ ଗୋଟେ ଗଲା। ଯାହା ସାରୁ ଟିକେ ନେଇଯିବା, ସାରୁ ଟିକେ ଦିଅ। ମାଟି ଆଳୁ ଏଇଠି, ମାଟି ଆଳୁ ଅଛି ବୋଧେ। ହଁ, ଆଉ କ'ଣ ନେବା? କାକୁଡ଼ି ଦେଇଦେବା ଦେଖିଲେ। ତ ଏବେ ମୁଁ ବାହାରିଲି ଟିକେ ଖରାଦିନିଆ ଫଳ ଆଣିବା ପାଇଁ, ତରଭୁଜ ଆଉ ଆମର ତାଳ ସଜ ହେଲା। ତରଭୁଜ ତ ଅଲଗା ଟାଇମ୍ରେ ମିଳୁଛି, କିନ୍ତୁ ତାଳ ସଜ ସ୍ପେଶାଲି ଖରାଦିନେ ହିଁ ମିଳୁଛି। ସେ ସାଇଡ଼୍ ଜଣେ ଦେଖନ୍ତୁ, ମଉସା ଜଣେ ବସିକି ତାଳ ସଜ ବିକୁଛନ୍ତି। ଦେଖିବା ତାଳ ସଜ ଟିକେ ନେଇଯିବା। ପଇଡ଼ ଫଇଡ଼ ବି ଅଛି ଏଠି। ତିନିଟାକୁ 50 ଟଙ୍କା ନାଇଁ? ତିନିଟାକୁ 50 ଟଙ୍କା। ସେଇଥିରେ ଆପଣ ନେବେ ଗୋଟା ନେଲେ 20 ଟଙ୍କା, ତିନିଟାକୁ 50 ଟଙ୍କା। ଆଉ ଏଇପଟେ ଆମର ଭାଇ ତାଳ ସଜ ବିକୁଛନ୍ତି, ଏଇପଟେ ଆମର ଯେଉଁ ପଇଡ଼ ଆଉ ତାଳ ସଜ ମଉସା ବିକୁଛନ୍ତି। ଏ ଖରା ଆପଣଙ୍କୁ ବାଧୁନାହିଁ?
ବାଧୁଛି, ସେଭଳିଆ ବାଧୁଛି ଆଉ।
ଘର କୋଉଠି ଆପଣଙ୍କର?
ଆମ ଘର ଯାଜପୁର।
ଯାଜପୁର। କ'ଣ ଡେଲି ଆସୁଛନ୍ତି ବିକିବା ପାଇଁ ଆଉ ରହୁଛନ୍ତି? ଆଉ ତାଳ ସଜ କୋଉଠି ସବୁ ଆଣୁଛନ୍ତି, ପଇଡ଼? ଆଚ୍ଛା, ଆସିକି ଦେଇ ଯାଉଛନ୍ତି ନା କ'ଣ? ହେଁ, ଦେଇ ଯାଉଛନ୍ତି। ବୟସ କେତେ ହେଲାଣି?
ମୋତେ ହେଇଗଲା 76 78।
76 78। ମାନେ ଏଇ ଖରାରେ ବି, 40 45 ଖରାରେ ବି ଆପଣ ମାନେ ବିଜନେସ୍ ଚଲେଇଛନ୍ତି ନାଇଁ କି? ଲୋକଙ୍କୁ ସେବା ଯୋଗେଇ ଚାଲିଛନ୍ତି। ଆଉ ଯାହା ହଉଛି, ଖରାରେ ଲୋକ ଘରୁ ବାହାରୁନାହାନ୍ତି, ମଉସା 76 78 ବର୍ଷ ବୟସରେ ଏଇ କାମ ସବୁ କରୁଛନ୍ତି।
ମଉସାଙ୍କର ସେବା ଚାଲିଛି।
ଚାଲିଛି। ଖରାରେ ଲୋକ ଘରୁ ବାହାରୁନାହାନ୍ତି।
ଲୋକ ଘରୁ ବାହାରୁନାହାନ୍ତି।
ଯାଅ ଭାଇ ତ ଆମର ୟଙ୍ଗ ଅଛନ୍ତି, ଚଳିବ, କିନ୍ତୁ ମଉସାଙ୍କ ଆପଣ ଦେଖି ଜାଣିପାରୁଥିବେ ମଉସାଙ୍କୁ ହେଲା। ଏଇମାନେ ସବୁ ଗୋଟେ ଜୋସ୍ ଦଉଛନ୍ତି ଆମକୁ।
କାମ ହେଲେ ଖରା ନୁହେଁ ବା, ଆଉ ବସିଗଲି 10-12 ବର୍ଷ ବୋଲି ଅଳସୁଆ ହେଇଗଲି।
ହଁ, ଆଚ୍ଛା।
ହେଲେ ଆମ ଭଳିଆ ସେମାନେ ହେଲେ ନା, ସେ ମାଟି ଗୁଣ୍ଡାଳିବେ।
ମାଟି ଉଣ୍ଡାଳିବେ। ମାନିବାକୁ ପଡ଼ିବ ମଉସାଙ୍କୁ, ମଉସା ହ୍ୟାଟ୍ସଅପ୍ ମଉସା, ଆପଣଙ୍କୁ ମାନିବାକୁ ପଡ଼ିବ। ତ ମୁଁ ମଉସାଙ୍କ ପାଖରୁ ତ ନଥିଲେ, ତାଳ ସବୁ ସରିଯାଇଥିଲା, ସାଇଡ଼୍ ଦୋକାନରୁ ଆଣିଲି। ତ ଭାଇଙ୍କଠୁ ତାଳ ସବୁ ନେଇ ଆସିଲି, ଛଅଟା ଦେଲେ 100 ଟଙ୍କାରେ। ଆଉ ହେଲା, ଆକୁ ନେଇ ପାଣିରେ ପକାଇଦେବା, ତାପରେ ଥଣ୍ଡା ହେଲା ପରେ ଖାଇବା। ତ ଆସିଗଲା ଆମର ତରଭୁଜ ଆଉ ଟିକେ ଆମ୍ବ। ଭଲ ମିଳିଲା ମୋତେ, ଯେଉଁ ସୁନ୍ଦରୀ ଆମ୍ବ ଯେଉଁ କହନ୍ତିନି। ପ୍ରାଇସ୍ ଟିକେ ଅଧିକା ଅଛି, କିନ୍ତୁ ଭଲ ଟିକେ ଲାଗେ ଖାଇବା ପାଇଁ। ତରଭୁଜ ଗୋଟେ ନେଇ ଆସିଲି, ଖିଆ ହେବ ସନ୍ଧ୍ୟାବେଳେ। ବର୍ଷା ଟିକେ ଟିକେ ଛିଞ୍ଚୁଛି। ଯଦି ଏ ଯେଉଁ ରେଟ୍ରେ ଗରମ ହେଉଛି, ଯଦି ବର୍ଷାଟା କାଚିକି ହେଇଯାଆନ୍ତା ଅଧଘଣ୍ଟା ଖଣ୍ଡେ, ମଣିଷ ଟିକେ ଶାନ୍ତି ପାଆନ୍ତା। ଏମିତି ଯେଉଁ ଗରମଟା ହେଉଛି, ବର୍ଷା ଟିକେ ଖାଲି ଛିଞ୍ଚି ଦେଖୁନୁ, ଦେଖନ୍ତୁ, ଖାଲି ଛିଞ୍ଚି ଦେଇ ଟିକେ ଟିକେ ପଡ଼ିଲା ବର୍ଷା। ୱାହ, ପାଗ ପୁରା ଚେଞ୍ଜ। ପବନ, ବର୍ଷା, ଘଡ଼ଘଡ଼ି ସାଡ଼େ ଚାଲିଛି ଗୋଟେ କୁଆଡ଼େ। ପବନ କିନ୍ତୁ ଜୋର ଦେଉଛି, ଟିକେ ଟିକେ ବର୍ଷା ପକଉଛି, ଦେଖୁଛନ୍ତି ତ? ପାଗ ପୁରା ଚେଞ୍ଜ ହେଇଗଲା। ଥଣ୍ଡା ଟିକେ, ମଣିଷ ଟିକେ ଶାନ୍ତି ତ୍ରାହି ତ୍ରାହି ଡାକିଲାଣି ମଣିଷ। ଯେଉଁ ଗରମକୁ ଶାନ୍ତି ଟିକେ ପାଇବ ମଣିଷ। ଗାଡ଼ିଟା ଯାହା ମୋର ଧୋଇ ହେଇଯିବ ମାଗଣାରେ ମାଗଣାରେ। ବର୍ଷା, ଆମ ଚୁଗୁଲୁ ଝରକା ପାଖରେ ବର୍ଷା ଦେଖୁଛି। ଏଡ଼ା ନା ସେ ପୁରା ପବନ, ଥଣ୍ଡା ପବନ ଦଉଛି, ସେ ପୁରା ତାର ଝରକା ପାଖରେ ଠିଆ ହେଇଛି। ଓ ହଁ, କ'ଣ ହଉଛି? ହେଁ, କ'ଣ ହଉଛି ଗୁଲୁ?
ବର୍ଷା ହଉଛି।
କ'ଣ ହଉଛି କିରେ? କ'ଣ ହଉଛି? ବର୍ଷା ହଉଛି? ଇଲି ଲି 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 ଲି। ସେ ପୁରା ମଜା ନେଉଛି ବର୍ଷାର। ବର୍ଷା ପୁରା କାଚୁଛି ବାହାରେ। ବୋଉ ଆମର ଏପଟେ ରେଡ଼ି କରି ସବୁ ଖାଇବା ପିଇବା ଦେଲାଣି। ଲଞ୍ଚ କରିଦେବା, ଗାଧେଇ ସାରିକି ଏବେ ଆଇଲି। ଲଞ୍ଚ କରିଦେବା, 2:30 ଟାଇମ୍ ହେଇଛି। ଏବେ ଲଞ୍ଚଟା ହବ ଆମର। ମୁଁ ସୁନ୍ଦରୀ ଆମ୍ବ ବି ଆଣିଥିଲି। କ'ଣ ଅଛି ଆମ୍ବ ଗୁରା? ସୁନ୍ଦରୀ ଆମ୍ବଟା, ହଁ, ସୁନ୍ଦରୀ ଆମ୍ବଟା କାଟ, ଖାଇବା ହେଲା। ବୋଉ ସକାଳୁ ଯେଉଁ କାଟୁଥିଲା, କ'ଣ କହିଲେ, ସଜନା ଛୁଇଁ। ମୁଁ ଯାଇଥିଲି, ସବୁ ମାଟିଳ ଫାଟିଳ ନେଇକି ଆସିଥିଲି। ବୋଉ ପୁରା ଗୋଟେ ପ୍ରେସର କରିଦେଇଛି ହେଲା। ଆହା, ବଢ଼ିଆ ଲାଗିବ ପୁଣି ଖାଇଲେ। ପାଟିରେ ପାଣି ଆସିଲାଣି ଟୋଟାଲି। ରହିଲା ଆମର ସାଲାଡ଼, ଏ ରହିଲା ଆମର ଆମ୍ବ, ସୁନ୍ଦରୀ ଆମ୍ବ।
ଏଟା ଖାଇକି ଦେଖିନି।
ଦେଲେ କେମିତି ଲାଗୁ ଦେଖିବା।
ମିଠା।
ବଢ଼ିଆ ଅଛି, ବୁଝିଲୁ? ରେଡ଼ି। ଆମ୍ବଟା ଭଲ ଲାଗୁଛି।
ଭାଉଜ।
ରେଡ଼ି ପୁରା ଗୋଳେଇକି ଏ ଯେଉଁ ମାଟି ଭଳିଆ ନା, ମଜା ଲାଗେ। ବଢ଼ିଆ ଛୁଇଁ। ଆଉ ଛୁଇଁଟା ବଢ଼ିଆ କଅଁଳିଆ ଅଛି ଛୁଇଁଟା, ବୁଝିଲୁ? ବଢ଼ିଆ ଅଛି।
ଆଉ କଣ ଦେଲାନି ସେ ବିକିବା।
ବର୍ଷା ହେଇଗଲା, ପାରାମାନେ ଆସିଛନ୍ତି, ପାଣି ପିଇଲେ ସବୁ। ଦେଖୁଛନ୍ତି ତ କେମିତି ଛଟପଟ ସମସ୍ତେ ହେଉଥିଲେ ଗରମରେ। ଆରାମସେ ଶାନ୍ତିରେ ଆସିକି ପାଣି ଦେଖନ୍ତୁ, ବୁଲୁଛନ୍ତି କେମିତି। ମୋ ବଢ଼ିଆ ଲାଗିଲା କିନ୍ତୁ ବର୍ଷାଟା ହେଲା, ଯାହା ଭଗବାନଙ୍କୁ ଧନ୍ୟବାଦ। ଏ ଜୀବମାନେ କେତେ ହଇରାଣ ହେଉଥିଲେ। ବର୍ଷାଟା ଯେଉଁ ହେଇଛି ଆଜି ନା, ମାନେ ଟିକେ ଥଣ୍ଡା ପକେଇ ଦେଇଛି ହେଲା, ବଢ଼ିଆ ଲାଗୁଛି, ପବନ ଟିକେ ଟିକେ ଦେଉଛି। ତ ଏବେ ଚାଲନ୍ତୁ ଯିବା ଗୋଟେ ବୋବାଲ ଜାଗାକୁ, ଯେଉଁଠି ଗୋଟେ ଭାଇ ଆମର, ଇସ୍କନ ଭକ୍ତ ଜଣେ ଭାଇ ଆମର, ସେ ଗୋଟେ ବଢ଼ିଆ ଘୁଗୁନି ଚାଟ୍ ବନାଉଛନ୍ତି ହେଲା। ମୁଁ ଦୁଇଥର ତିନିଥର ତାଙ୍କ ପାଖରେ ଖାଇଛି, ଏତେ ଟେଷ୍ଟି ନା, ମାନେ ଏଟା ବୋବାଲ ଲାଗିବ। ଘୁଗୁନି ଚାଟ୍ ଖାଇବୁ?
ହଁ।
ହେଁ, ଆଣିବି? ଓକେ, ଯାଉଛି ନେଇକି ଆସେ ହେଲା।
A few hours later.
ଘରୁ ରେଡ଼ି ରେଡ଼ି ହେଇକି ଆସିଗଲି, ଦେଖିଲା ବେଳକୁ ଭାଇଙ୍କ ଦୋକାନ ବନ୍ଦ। ଆଜି ବୋଧେ ବର୍ଷା ବର୍ଷା ହେଇଛି ବୋଲି ଭାଇ ଆସିନାହାନ୍ତି ଆଉ ଦୋକାନ ବନ୍ଦ କରିଦେଇଛନ୍ତି। ଦେଖିବା କାଲି ନହେଲେ ଆସିକି ଟ୍ରାଏ କରିବା। ଆମ ଘର ପାଖରେ ପୁରା ଦୋକାନଟା। ବୋଉ ଚାଲ, ବୋଉ କୋଉଠି କୋଉଠି ଦେଖିଲା? ବୋଉ କୋଉଠି ଅଛି? ବୋଉ କୋଉଠି ଅଛି? କାଇଁ ବୋଉ? ଏ ଏଇଠି ଅଛି ବୋଉ ନା। ଆମର ତାଳ ସଜ ବୋଉ ତାର ଛଡ଼ାଛଡ଼ି କରୁଛି, ପୁଣି ଖାଇବା। ଏ ଛଡ଼େଇବାକୁ ପଡ଼ିବ, ନ ଛଡ଼ିଲେ ଭଲ ଲାଗିବନି।
ଏଇଟା ଆମେ ଖାଇଛୁ କଷି କଷି, ଏଇଟା ତ ଟାଣ।
ଟାଣ ହେଇଛି। ତମେ ଖାଇ ଦେଇଥିଲ? କେତେଟା ଖାଇଥିଲ?
ଖାଇଥିଲୁ ଗାଜର ଚକି ମାରୁ।
ରାଜାର ତୋର ଖାଇଥିଲ? ଆଉ ପାଣିଟା ବି ରଖିବ।
ପାଣି ଅଛି। ଆମର ପାଣି ଥିଲା, ଆମର ବାହାରିଗଲା ସେ ପାଣି, ଏଇଟା କଷି ନେଇଗଲା ତୁ।
ବଢ଼ିଆ ହଉଛି, ବଢ଼ିଆ ହଉଛି। ତମେ ଖାଇଛ? ଗୋଟେ ବୋବାଲ ଜିନିଷଟା ଆମର ଅଛି, ମଗା ହେଇଛି। ଆପଣ କଟେଇ ଭାଉଜ ପଠେଇଥିଲେ ଅନଲାଇନରେ, ଦେଖୁଛନ୍ତି ତ? ତାପରେ ଗୋଟେ ଏସେନ୍ସ ଦିଆହବ, ଗୋଟେ ସେଣ୍ଟଟା ବାସ୍ନା ହେବ ପୁରା। ମୁଁ ବସିକି ଏଠି ଆରାମସେ କାମ କରିବି ରାତିରେ, ବାସ୍ନାଟା ଜଳୁଥିବ, ବାସ୍ନା ଟିକେ ହେବ, ପୁରା ମଜା ଲାଗିବ। ମାନେ କ'ଣ କହିଲେ, ଫ୍ରେଶ୍ ଫ୍ରେଶ୍ ଲାଗିବ ପୁରା। ଏଇଟା ଆପଣ ଲାଇଟ୍ ବି ଅପ୍ ଡାଉନ୍ କରିପାରିବେ, ଦେଖୁଛନ୍ତି ତ? ଭଲ୍ୟୁମ୍ ଅଛି ଆର, କମେଇ ପାରିବେ, ବଢ଼େଇ ପାରିବେ। ପାଚିଛି ନା ଦେଖିଲେ ତରଭୁଜଟା? ସେ କହିଲା ପାଚିଲାଟା ଅଛି ବୋଲି ମୋତେ କହିଲା। ହଁ, ଚଳିବ ଚଳିବ, ଭଲ ଅଛି। ବେଶୀ ନାହିଁ। ଚୁକୁ, ତରଭୁଜ କି ଖାଇବ? ଏ ବୋପା, ତରଭୁଜ ଖାଇବ ପିଲାଟି। ହାମ କରିବ, ହାମ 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 ହାମ। ହେ।
ଛୋଟ
ତରଭୁଜ ଆମର କଟା ହେଇଗଲା।
ଏଇ ଖାଇବେ ନା ନେଇ?
ରେଡ଼ି। ମୋଟା ଅଛି, ବୁଝିଲ? ମୋଟା ନାହିଁ, ମୋଟା ଅଛି। ରେଡ଼ି। ଚୁକୁ, ଆଁ କଲୁ। ହେଇ ହେଇ, ନାଇଁ ଖାଇବୁ ନାଇଁ, ଖାଉନି। ମୋ ସାନ ଭାଇର ମୋର ଟିକେ ପଳେଇ ଆସୁ ରିଲାଏନ୍ସ, କିଣାକିଣି କିଛି କରିବାର ଥିଲା। ତ ଅଫର୍ ଚାଲିଛି ରିଲାଏନ୍ସରେ, ଭିଡ଼ିଓ ଦେଖୁଛନ୍ତି ତ କାଉଣ୍ଟର, କ୍ୟାସ୍ କାଉଣ୍ଟରରେ। ତ ଆମର ଜିନିଷ ଆସିଯାଇଛି। ଏଇଟା ହେଉଛି ଆମର ଦୁଇଟା, କ'ଣ କହିଲେ, ଖଜୁରୀ ଦୁଇଟା, ଏଇଟା ଆମର କାଜୁଟା, ଏଇଟା ହେଉଛି ଆମର ପିସ୍ତା ବାଦାମଟା ହେଲା। ଆଉ କ'ଣ ଡାଲିଟା ଆସିଗଲା, ଆଉ କ'ଣ ଜିନିଷ ନେବାର ଥିବ ନେଇକି ଯିବା ଭାରି। ଆଉ ତ ଆମେ ସବୁ ରିଲାଏନ୍ସ ଜିନିଷ ପତ୍ର ନେଇକି ପଳେଇ ଆସିଲୁ। ଚୁଗୁଲ ତାର ଡେଉଁଛି ଖାଲି ଶହେ ଶହେରେ। ଏଇ ଏଇ ଦେଖ, ଏଇ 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 ନବୁ ଏଇଟା ନେ। ଏ ଏ ହେଲା।
ପକେଇଦବୁ କାଚଟା।
ହଁ, ଦେ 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 ସେଇଟା। ଉଫ୍, ଓ ଭାଇ, କି ଗରମ! ବର୍ଷା ହେଲା ତଥାପି ଗରମ ହେଉଛି। ରିଲାଏନ୍ସରେ ସେ ଯେଉଁ କ'ଣ ସ୍ମାର୍ଟ ବଜାର ଆମର ଅଛି କଲେଜ ଛକରେ ଭାଇ, ଫାଷ୍ଟ ଫ୍ଲୋର୍ ତାର ଏସି ଚାଲୁନି। ଯେଉଁ ବିଲିଂ କାଉଣ୍ଟରରେ କି ଭିଡ଼, ମାନେ ଯେତେବେଳେ ଗଲେ ସେ କହୁଛନ୍ତି କ'ଣ ଏଇ ପାଇଁ 5 ଦିନ ହେଲା ବନ୍ଦ ହେଇଛି, କିନ୍ତୁ ଆମେ ମାସେ ହେଲା ଯାଉଛୁ କଣ୍ଟିନ୍ୟୁ, ତାର ବନ୍ଦ। ଲାଷ୍ଟ କହିଲା ଭାଇ, 4 ମାସ ହେଲା, 5 ମାସ ହେଲା ବନ୍ଦ, ଆମ କମ୍ପ୍ଲେନ୍ କେହି ଶୁଣୁନାହାନ୍ତି। ମାନେ କ'ଣ କହିବ, ମାନେ ଯେଉଁଠି ବିଲିଂ କାଉଣ୍ଟର ଯେଉଁଠି ବେଶୀ ଲୋକ ରହୁଛନ୍ତି ସେଠି ଏସି ଚାଲୁନି। ଆଉ ଲୋକ ଯେଉଁ ଗରମ ହେଉଛି, ମାନେ ବର୍ଷା ହେଇଗଲେ ଟିକେ ବଞ୍ଚିଯିବେ, ନହେଲେ ସନଷ୍ଟ୍ରୋକ୍ ହେଇଯିବ ସେ ଜାଗାରେ ଠିଆ ହେଲେ, ମାନେ ଏମିତି ଗରମ ହେଉଛି। ହେ ଚୁଗୁଲ ଖାଲି ଦୌଡ଼ୁଛି, ସେ ଯେଉଁ ରୋଲନଟା ଦେଇଦେଇଛି ତାକୁ, ସେ ଖାଲି ଦୌଡ଼ୁଛି ତାକୁ ଧରିକି।